ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଳାବଳ ପଞ୍ଚାୟତରେ ଇଂ ମାନସ ସାହୁଙ୍କ ଦ୍ୱାରା ଗଢ଼ି ଉଠିଥିବା ବାଲିକୁଦା ଏରସମା ୟୁଥ୍ ଫାଉଣ୍ଡେସନ ତରଫରୁ ପଞ୍ଚାୟତର ନିମ୍ନ ଶ୍ରେଣୀର ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ଶୀତ ଦାଉରୁ ରକ୍ଷା ପାଇବା ପାଇଁ 40 କମ୍ବଳ ବଣ୍ଟନ କରାଯାଇଛି ଏବଂ ମନ୍ଦିର ପରିସରରେ ଏକ ଆଲୋକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ପ୍ରଦୀପ୍ତ କୁମାର ସ୍ୱାଇଁ ସଭାପତିତ୍ୱ କରିଥିବା ବେଳେ ଅତିଥି ଭାବେ ତିରୁପତି କାନୁନଗୋ, ପ୍ରଦ୍ୟୁମ୍ନ ରଥ, ସୁକାନ୍ତ ଦାସ, ସ୍ମୃତିରଞ୍ଜନ ସ୍ୱାଇଁ, ସାଗର ଦାସ, ଶାନ୍ତନୁ କାନୁନଗୋ, ବନୋଜକାନ୍ତ ସାହୁ, ପ୍ରତାପ ଚନ୍ଦ୍ର ବିଶ୍ୱାଳ, ବିଜୟ ଭୋଇ ଓ ସୋମେନ୍ଦ୍ର ନାୟକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସଂଗଠନର ସଦସ୍ୟ ଅଭି କୁଅଁର, ଦୀପକ ଦାସ, ବନ୍ଦିତ କାନୁନଗୋ, ସମୀର ଦାସ, ଅନିଲ ମହାନ୍ତି, ପୃଥ୍ୱୀରାଜ ମହାନ୍ତି, ରଶ୍ମିରଞ୍ଜନ ବାରିକ ଓ ପ୍ରକାଶ ମୁଦୁଲି ପ୍ରମୁଖ ପରିଚାଳନା କରିବାର ସହାୟତା ପ୍ରଦାନ କରିଥିଲେ। ଇଂ ମାନସ ସାହୁଙ୍କ ଦ୍ୱାରା ପରିଚାଳିତ ୟୁଥ୍ ଫାଉଣ୍ଡେସନ ଆଗକୁ ଆଗକୁ ବଢ଼ି ଚାଲିବ ବୋଲି ଆଶା ବ୍ୟକ୍ତ କରିଥିଲେ ଏବଂ ଏଠାରେ ଉପସ୍ଥିତ ମଉସା ମାଉସୀ ମଧ୍ୟ ମାନସ ସାହୁ ଓ ଦୀର୍ଘାୟୁ କାମନା କରିଥିଲେ।
ତାକୁ ତ ୟୁଥ୍ ଫାଉଣ୍ଡେସନ୍ ଆନୁକୂଲ୍ୟରେ ଏଇଟା ପ୍ରଯୋଜିତ ହେଇଛି। ଏହାର ଉଦ୍ଦେଶ୍ୟ ତ ବହୁତ ମହତ୍ଵ, ତଥାପି ସଂକ୍ଷିପ୍ତରେ ଆମେ ଏତିକି କହିବୁ। ଆଜିକାଲି ଯେଉଁ ସମାଜରେ ଦେଖାଯାଉଛି, ବୁଢ଼ା ବୁଢ଼ୀ ବାପା ମାଆଙ୍କୁ ଯେଉଁ ଉପରେ ହଇରାଣ ହରକତ କରାଯାଉଛି ସମାଜରେ, ସେଇ ଦୃଷ୍ଟିରୁ ଏମାନେ ୟୁଥ୍ ଫାଉଣ୍ଡେସନ୍ ଗୋଟେ ଷ୍ଟେପ୍ ନେଇଛି। ଯେଉଁ ଶୀତର ପ୍ରାଦୁର୍ଭାବ ବଢ଼ିଲାଣି, ଗୋଟେ ମିନିମମ୍ ଜିନିଷ ବର୍ତ୍ତମାନ ଖାଇବା ଘରେ ନଥାଉ ପଛେ, କିନ୍ତୁ ବର୍ତ୍ତମାନ ଗୋଟେ ଘୋରେଇବାର ଆବଶ୍ୟକତା ଅଛି। ସେଇଟାକୁ ସେମାନେ ଅନୁଭବ କରି ସେଇଟା ଆଣି ଅତି ବୟସ୍କ ଲୋକଙ୍କ ପାଖରେ ଆଣି ଏଇଟା ପହଞ୍ଚେଇଛନ୍ତି, ଯେଉଁଟାକି ବହୁତ ବିଶେଷ ଫଳପ୍ରଦ ହେବ ଆଉ ସେମାନେ ଆଶୀର୍ବାଦର ପାତ୍ର ନିଶ୍ଚିନ୍ତ ହେବେ।
ଆପଣ ଭାବୁଛନ୍ତି କି ଏହା ଦ୍ୱାରା କିଛି ଲୋକମାନେ ସମାଜରେ ଉନ୍ନତି ସାଧିତ ହେଇପାରିବ?
ନିଶ୍ଚିନ୍ତ, ନିଶ୍ଚିନ୍ତ। ଶାରୀରିକ ସ୍ତରରେ ହେବ, ମାନସିକ ସ୍ତରରେ ଅଟୋମେଟିକ୍ ହେବ ହିଁ ହେବ। ଏଥିରେ କିଛି ଭାବିବା ସନ୍ଦେହ କରିବାର ନାହିଁ।
ମୁଁ ପ୍ରଥମେ ଆଜିର ଯେଉଁ କାର୍ଯ୍ୟକ୍ରମ ଆମ ଗାଁ ଆମ ଗାଁ ଆମ କାର୍ଯ୍ୟକ୍ରମର ୟୁଥ୍ ଫାଉଣ୍ଡେସନ୍ ମାନସ କୁମାର ସାହୁଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଆଜି ଏ ଯେଉଁ କରୋନା ମହାମାରୀ ସମୟରେ ଯେଉଁ ବୃଦ୍ଧ ଅସହାୟ ବୃଦ୍ଧ ମହିଳା ଆଉ ବୃଦ୍ଧ ଆମର ଯେଉଁ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଯେଉଁ ହାତ ବଢ଼େଇଛନ୍ତି, ଗ୍ରାମାଞ୍ଚଳରେ ଯେଉଁମାନେ ଆଜି ପାଉନାହାନ୍ତି, ଗୋଟେ ଯେଉଁ ଶୀତର କାକରରେ ଶୋଉଛନ୍ତି, କମ୍ବଳ ଖଣ୍ଡେ ପାଉନାହାନ୍ତି, ଖାଇବାକୁ ଠିକ୍ସେ 2 ଘଣ୍ଟା ପାଉନାହାନ୍ତି, ସେ ଯେଉଁ ଆଜି କାର୍ଯ୍ୟକ୍ରମର ହାତ ବଢ଼େଇଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ ଆଜି ଯେଉଁ ୟୁଥ୍ ଫାଉଣ୍ଡେସନ୍ ବାଲିକୁଦା ଏରସମା, ମୁଁ ଧନ୍ୟବାଦ ଦେବି। ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି ଅଳାବଳ ପଞ୍ଚାୟତ ତରଫରୁ, ଏଇଟା ଆଗାମୀ ଦିନରେ ଆହୁରି ସେମିତି ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ଅସହାୟ ବୃଦ୍ଧ ମହିଳା ଅଛନ୍ତି, ସେମାନଙ୍କୁ ସାହାଯ୍ୟ କରନ୍ତୁ। ଭଗବାନ ତାଙ୍କର ଜଗନ୍ନାଥ ତାଙ୍କ କଣ୍ଠରେ ସହାୟ ହୁଅନ୍ତୁ, ଏହା ହିଁ ମୋର କାମନା।
ଆପଣ ଆଜି
ୟୁଥ୍ ଫାଉଣ୍ଡେସନ୍ ବିଷୟରେ କହିବି, ଆଜିକା ପରିସ୍ଥିତିରେ ଲୋକମାନଙ୍କର ଯାହା ୱାଣ୍ଟିଂ ଅଛି, ଏହି ସମୟରେ କରୋନା ମହାମାରୀ ସମୟରେ ମାନସ ସାହୁଙ୍କର ବହୁ ବଡ଼ ଅବଦାନ। ଏଇ ବାଲିକୁଦା ଏରସମା ୟୁଥ୍ ଫାଉଣ୍ଡେସନକୁ ନେଇ, ତାଙ୍କର କର୍ମକର୍ତ୍ତାଙ୍କୁ ନେଇକି ସେ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ଆଉ ଈଶ୍ୱରଙ୍କ ପାଖରେ ମୁଁ ପ୍ରାର୍ଥନା କରିବି ତାଙ୍କର ଉନ୍ନତିରୁ ଅଧିକତର ଉନ୍ନତି ହେଉ ଏବଂ ସେ ଲୋକମାନଙ୍କ ସେବାରେ ନିଜ ଜୀବନକୁ ଉତ୍ସର୍ଗ କରିଥିବାରୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି।
ୟୁଥ୍ ଫାଉଣ୍ଡେସନ୍ ଗୋଟେ ଗଠନ କରାଯାଇଛି, ଯିଏକି ଆମର ବାଲିକୁଦା ଏରସମାର ପଞ୍ଚାୟତରେ ଜନହିତକାରୀ କାର୍ଯ୍ୟକ୍ରମ ଚାଲିଛି, ଯିଏକି ତାର ୟୁଥ୍ ଫାଉଣ୍ଡେସନର ଫାଉଣ୍ଡର ଯିଏକି ଇଞ୍ଜିନିୟର ମାନସ କୁମାର ସାହୁ, ସିଏ ଦିଲ୍ଲୀରେ ରହିଲେ ମଧ୍ୟ ତାଙ୍କ ପ୍ରୋତ୍ସାହନରେ ଏସବୁ କାର୍ଯ୍ୟକ୍ରମ ଚାଲିଛି। ଗରିବ ଲୋକ, ଅସହାୟ ଲୋକମାନଙ୍କ ପାଇଁ କାର୍ଯ୍ୟକ୍ରମ, ଯିଏକି କମ୍ବଳ ବଣ୍ଟା ଯାଇଛି, ବହୁତ ପଞ୍ଚାୟତରେ ବି ଆଲୋକୀକରଣ କରାଯାଇଛି। ଆଉ ଏଇସବୁ କାର୍ଯ୍ୟ
ଏ ପଞ୍ଚାୟତରେ ଆଲୋକୀକରଣ ହେଇଛି?
ନା, ହେଇନି। ପ୍ରଥମ ତାହେଲେ ଏଇ ପୁରୁଣା ଗ୍ରାମରେ ଗୋଟିଏ ଆଲୋକୀକରଣ ହେଇପାରିଛି। ଆଉ ସେଇ ମାନସ ସାହୁଙ୍କ କାର୍ଯ୍ୟକ୍ରମ ବହୁତ ଉଚ୍ଚକୋଟୀର କାର୍ଯ୍ୟକ୍ରମ, ଯିଏକି ଏଇଭଳି କାର୍ଯ୍ୟକ୍ରମ ଆଗକୁ ଯାଉ, ସାଧାରଣ ଲୋକମାନେ ଉପକୃତ ହୁଅନ୍ତୁ। ଆଉ ମାନସ କୁମାର ସାହୁଙ୍କୁ ଅନ୍ତରର ସହିତ ସାଧୁବାଦ।
ଜଗତସିଂହପୁରରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।